ମାସେ ବଢ଼ିଲା ପିୟୁସିସି ଅବଧି, ତଥାପି କମିନି ଭିଡ଼। ଆଜି ବି ବିଭିନ୍ନ ସହରରେ ପିୟୁସିସି ପାଇଁ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ନିଜର ବାଇକ୍, ସ୍କୁଟର ଧରି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅପେକ୍ଷା କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ଯଦିଓ ଗୋଟିଏ ମାସ ପାଇଁ ଏକ୍ସଟେଣ୍ଡ ବା ଏକ୍ସଟେନସନ ଦିଆଯାଇଛି ଜନସାଧାରଣମାନଙ୍କୁ ଯେ ପିୟୁସି ସାର୍ଟିଫିକେଟ୍ କରାଇଦେବା ପାଇଁ, ଗାଡ଼ିର ଅନ୍ୟାନ୍ୟ କାଗଜପତ୍ରକୁ କ୍ଲିୟର କରାଇଦେବା ପାଇଁ, କିନ୍ତୁ ପ୍ରତିଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଏବେ ବି ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଠାରେ କେମିତି ସ୍ଥିତି ଦେଖୁଛନ୍ତି? ଯେ ଲୋକମାନେ ଆସିଛନ୍ତି ସାର୍ଟିଫିକେଟ୍ କରାଇବା ପାଇଁ, କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଯେମିତି ସ୍ନିଗ୍ଧା ଆପଣ କହିଲେ ଯେ ଯୋଉଦିନ ସରକାର ଘୋଷଣା କରାଗଲା, ସରକାର ଘୋଷଣା କଲେ ଯେ 1 ତାରିଖଠୁ କଡ଼ାକଡ଼ି କରାଯିବ, ସେଇଦିନ ଯେଉଁଭଳି ପରିମାଣରେ ଭିଡ଼ ଜମୁଥିଲା ଏବଂ ଗତକାଲି ଖୋଦ୍ ପରିବହନ ମନ୍ତ୍ରୀ ମଧ୍ୟ କହିଲେ ଯେ ଏହାକୁ ଏକ ମାସ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚେଇ ଦିଆଯାଇଛି। ତଥାପି ଲୋକଙ୍କର ଭିଡ଼ ବର୍ତ୍ତମାନ ଜମିଛି। ମୁଁ କହିବି ଫିନୋଜକୁ ସହଯୋଗୀ ଦେଖାଇବେ ଯେ କିଭଳି ଭାବେ ଭିଡ଼ ଜମିଛି, କାରଣ ପୁରା ଲମ୍ବା ଲାଇନ୍ ଲାଗିଛି। ସ୍କୁଟର, ବାଇକ୍, କାର୍, ଅଟୋ ସବୁ ଧରି ଲାଇନ୍ରେ ଠିଆ ହେଇଛନ୍ତି। କାରଣ ଏକ ମାସ ଯଦିଓ ଘୁଞ୍ଚା ଯାଇଛି, ତଥାପି ଲୋକମାନେ କରୁଛନ୍ତି। ଆମେ ପୂର୍ବରୁ ବହୁବାର ଆଇନ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେଉଥିଲୁ ଯେ ଲୋକମାନେ ମଧ୍ୟ ଯଦିଓ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି ତାର ଇଏ ହେଉଛି ନମୁନା। କାରଣ ସକାଳୁ ସକାଳୁ ଲୋକଙ୍କର ଗୋଟେ ବଡ଼ ଚିନ୍ତା ରହୁଛି ଯେ କିଭଳି ସେମାନଙ୍କର ଗାଡ଼ିର ସେମାନେ ପଲ୍ୟୁସନ୍ ସାର୍ଟିଫିକେଟକୁ ସେମାନେ ଠିକ୍ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାଗଜପତ୍ର ଠିକ୍ ରହିଛି, କାରଣ ପେଟ୍ରୋଲ ମିଳିବ ନାହିଁ। ଟିକେ ପ୍ରତିକ୍ରିୟା ନେବା, ଯେଉଁ ମାସେ ଘୁଞ୍ଚିଛି ତଥାପି ଭିଡ଼ ଜମୁଛି, ବର୍ତ୍ତମାନ ଦିନକୁ କେତେ ଜଣ କରୁଛନ୍ତି ଟେଷ୍ଟିଂ, କେତେଟା ହଉଛି?
ସାର୍, ମିନିମମ୍ ଯେମିତି ହେଲେ 100 ଲୋକ ଉପରେ ଆଉଛନ୍ତି ସାର୍।
100 କୁଆଡ଼େ? ମୁଁ ତ କାଲି ଦେଖୁଥିଲି ପାଖାପାଖି ରାତି 11ଟା ପର୍ଯ୍ୟନ୍ତ
ହଁ, କାଲି ତ ସାର୍ ବିଶ୍ୱାସ କରିବେନି, 300 ପାଖାପାଖି ଲୋକ ଆଉଛନ୍ତି, କିନ୍ତୁ ଜଣର ଓଟିପି କାହାର ଆସୁନି, କାହାର ଓଟିପି ଆସୁଛି, ତ ବହୁତ ଭିଡ଼ ହଉଛି। ଖାସ କରି ଅଧିକ ଫାଇନ୍ ଲୋକଙ୍କର ଥାଉଛି, ତ ବହୁତ ପ୍ରୋବ୍ଲେମ ସାର୍।
ଫାଇନ୍ ଥିଲେ ଆପଣ କରୁନାହାନ୍ତି?
ସାର୍, ଫାଇନ୍ ଥିଲେ ଟୋଟାଲି ଏଠି ହଉନି ସାର୍। ଜନସେବା କେନ୍ଦ୍ର ଯିବାକୁ ପଡୁଛି, ବହୁତ ଦୂର ହବାକୁ ପଡୁଛି, ଲୋକ ବହୁତ ହଇରାଣ ହଉଛନ୍ତି ସାର୍।
ଆପଣଙ୍କର ଆଗରୁ କେତେ ଜଣ ଏମିତି କରୁଥିଲେ ଯେତେବେଳେ ଘୋଷଣା କରିନଥିଲେ?
ଯେତେବେଳେ ଘୋଷଣା ପୂର୍ବରୁ ଥିଲା ସାର୍, ନର୍ମାଲ 80, 70, 100, 100 ତ କ୍ରସ୍ ନାହିଁ, 60 ନର୍ମାଲ ଥିଲା ସାର୍। କିନ୍ତୁ ଯେତେବେଳେ ଡିସିସନ ହେଲା, ଲୋକ ହଜାର ହଜାର ଲୋକ ଆଉଛନ୍ତି ସାର୍।
ହଜାର ହଜାର ଲୋକ ଆସୁଛନ୍ତି। ଯେମିତି କହୁଥିଲେ ଯେ ପ୍ରତିକ୍ରିୟା ବି ନେବା ପାଇଁ ଚେଷ୍ଟା କରିବା ଲୋକଙ୍କର ଯେ ଇଏ ଗୋଟେ ଘୋଷଣା କରାଗଲା, ଲୋକଙ୍କର ବ୍ୟସ୍ତତା ହଇରାଣ ଦେଖି ସରକାର ପୁଣି ମାସେ ଘୁଞ୍ଚାଇଲେ, ତଥାପି ଆପଣ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, କେତେବେଳେ ଠିଆ ହେଲେ?
ଅଧଘଣ୍ଟା ହବ ଠିଆ ହେଲେଣି।
କଣ କହିବା ପାଇଁ ଚାହୁଁଛନ୍ତି?
କିଛି କହିବା ଦରକାର ନାହିଁ। ସରକାର ଯାହା ନିୟମ ଅଛି ତାକୁ ପାଳନ କରିବା ଆବଶ୍ୟକ। ପଲ୍ୟୁସନଟା ସମସ୍ତଙ୍କୁ ଦରକାର, ଗଛ, ପ୍ରାଣୀ, ଜୀବ ଜନ୍ତୁ ସମସ୍ତଙ୍କୁ ଦରକାର। ପଲ୍ୟୁସନଟା ଏଇଟା ଗୋଟେ ନିୟମ ପାଳିଲେ ସୁବିଧା ଭଲ ହବ, ଲୋକଙ୍କ ପାଇଁ ଭଲ, ଜଗତ ପାଇଁ।
ସ୍ୱାଗତ କରୁଛନ୍ତି?
ନିଶ୍ଚୟ ନିଶ୍ଚୟ।
ସ୍ୱାଗତ କରାଯାଉଛି ଯେମିତି ମୁଁ ସ୍ନିଗ୍ଧା
ଏ ଯୋଉ ପଲ୍ୟୁସନର ଷ୍ଟିକରଟା କେବେ ମିଳିବ, ସେଟା କୋଉଠି ଆଭେଲେବଲ ହବ?
ପଲ୍ୟୁସନର ଠିକ ନା, ଇଏ ହିଁ କାର୍ଡ ଦେବେ, ହଁ, ସେଇଟା ହିଁ ଆପଣ ଦେଖିବେ।
ଷ୍ଟିକରଟା? ତାପରେ ଯୋଉ ଷ୍ଟିକରଟା ଦେବେ ବୋଲି ସରକାର ଆଜି ଡିକ୍ଲେୟାର କଲେ।
ଏମାନେ ତାର ଠିକ ଉତ୍ତର ଦେଇପାରିବେ ହୁଏତ। ଆମେ କିଛି ପ୍ରତିକ୍ରିୟା ନେବା ଯେ ମାସେ ଅବଧି ଘୁଞ୍ଚା ଯାଇଛି, ଆପଣ ଜାଣିଛନ୍ତି ନା ନାଇଁ?
ହଁ।
ଆଚ୍ଛା, ଆଜି କିନ୍ତୁ ଆସିଲେ
ଏଟା ତ ନିଜର କାମ କରିବା କଥା ଆଉ।
ଯେବେ ବି କରିବାକୁ ପଡିବ।
ହଁ, କେବେ ହେଲେ କରିବାକୁ ପଡିବ, ନ ଆସିଲେ ଲାଇନ ଏମିତିଆ କରିକି କରିବାକୁ ପଡିବ ଆଉ।
ଆପଣ ଦେଖୁଥିବେ ସ୍ନିଗ୍ଧା ଯେ କାର ମଧ୍ୟ ରହିଛି ଏବଂ ବହୁ ବାଇକ୍ ସ୍କୁଟି ଧରି ଲୋକମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କର ନମ୍ବର ଆସିବ, କେତେବେଳେ ଧାଡ଼ି ଅନୁସାରେ ସେମାନେ ଯିବେ ଏବଂ କେତେବେଳେ ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେବ। ଏ ନେଇ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେବେ ମନ୍ତ୍ରୀ ଘୋଷଣା କଲେ ମାସେ ଅବଧି ଘୁଞ୍ଚିଲା, ତାପରେ ବି ଯେତିକି ରହିଛି ଭିଡ଼ ଏବଂ ବର୍ତ୍ତମାନ ମଧ୍ୟ ସେତିକି ଭିଡ଼ ରହିଛି ଏବଂ ପୂର୍ବରୁ ମଧ୍ୟ ଭିଡ଼ ରହୁଥିଲା, କାରଣ ମାତ୍ର ହାତରେ ଆଉ କମ୍ ଦିନ ରହିଥିଲା। ଜାନୁଆରୀ 1 ତାରିଖରୁ ଏ ଘୋଷଣା କରିଥିଲେ। ଆମେ ଦେଖିବା ଯେ କାରରେ ମଧ୍ୟ କିଛି ଲୋକ ଆସିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କଣ କହିବେ, ଯୋଉ ବର୍ତ୍ତମାନ ପଲ୍ୟୁସନ ପାଇଁ ଆସିଛନ୍ତି, କେତେବେଳେ ଆସି ଠିଆ ହେଲେଣି?
ଆଜ୍ଞା, ଦୀର୍ଘ ଦେଢ଼ ଘଣ୍ଟା ହେଲା ଆସି ଠିଆ ହେଲୁଣୁ।
ଦେଢ଼ ଘଣ୍ଟା ହେଇଗଲାଣି?
ଆଜ୍ଞା। ଆଉ ବହୁତ ସବୁ ଜାଗାରେ ଭିଡ଼ ରହୁଛି ଆଜ୍ଞା।
ହଁ, ଆଉ କୋଉ କୋଉ ଜାଗାକୁ ଯାଇଥିଲେ ଆପଣ?
ଆଉ ହଁ ଆଜ୍ଞା, ମୁଁ ଇଞ୍ଜିନିୟରିଂ ସ୍କୁଲ ଯାଇଥିଲି, ସେଠାରେ ଅଧିକ ଭିଡ଼ ଆଜ୍ଞା, ବହୁତ ଭିଡ଼, ସେଟା ଆଠୁ ଅଧିକ ଭିଡ଼।
ସେଠି ବି ଭିଡ଼ ରହିଛି? ହଁ,
ଆଉ ସବୁ ଜାଗାରେ ତ ଭିଡ଼ ରହୁଛି। ଏଠି ମୁଁ ଦେଖିଲି ଟିକେ ଭିଡ଼ କମ୍ ଥିବାରୁ ଏଠି ମୁଁ ପଲ୍ୟୁସନ କରିବା।
ଭିଡ଼ କମ୍ ଥିବାରୁ ଏଠିକି ଆସିଲେ, କିନ୍ତୁ ଦେଢ଼ ଘଣ୍ଟା ହେଲା ଏଠି ଅପେକ୍ଷା କରୁছে। ଆଗରୁ ଗାଡ଼ିର ପଲ୍ୟୁସନ ହେଇନଥିଲା?
ନାଇଁ, ପଲ୍ୟୁସନ ତ ଅପ୍ ଟୁ ଡେଟ୍ ଅଛି, କିନ୍ତୁ ଆମ 3 ଦିନ ଅଛି ତ ତା ଆଗରୁ ଆମେ ପ୍ରିପେୟାର କରିଦଉଛୁ।
ହଁ, ଆଉ ଟିକେ ଅପଡେଟ୍ କରିଦେବା ପାଇଁ ସେ ଚାହୁଁଛନ୍ତି ଯେ କାରଣ ଯେହେତୁ ପଲ୍ୟୁସନ୍ ପାଇଁ ସରକାର ବି କଡ଼ାକଡ଼ି ଭାବେ ଏହା ଯାଞ୍ଚ ହେବ ବୋଲି କହିଛନ୍ତି ଏବଂ ପେଟ୍ରୋଲ ମଧ୍ୟ ମିଳିବନି ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା।
ଏହାକୁ ନେଇକି ଆପଣ ଦେଖୁଥିବେ ଯେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବ୍ୟଗ୍ରତା ଦେଖାଦେଇଛି ଯେ କେତେ ଶୀଘ୍ର ସେମାନଙ୍କର ପଲ୍ୟୁସନ୍ ଯାଞ୍ଚ କରାଯିବ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। କାରଣ ନିହାତି ଇଏ ଗୋଟେ ସମସ୍ତେ ଯଦିଓ ସ୍ୱାଗତ କରୁଛନ୍ତି, କିନ୍ତୁ ଲୋକଙ୍କ ମନରେ ସେଇ ଗୋଟେ ଚିନ୍ତା ରହୁଛି ଯେ କେବେ ଆମର ପଲ୍ୟୁସନ୍ ଯାଞ୍ଚ କରାଯିବ ଏବଂ କେତେବେଳେ ଆମେ ସେ ସାର୍ଟିଫିକେଟ୍ ପାଇବୁ। କିନ୍ତୁ ମାସେ ଯେହେତୁ ଘୁଞ୍ଚା ଯାଇଛି ସ୍ନିଗ୍ଧା, ତଥାପି ଲୋକଙ୍କ ଭିତରେ ସେ ସମାନ ବ୍ୟସ୍ତତା ମଧ୍ୟ ବର୍ତ୍ତମାନ ଦେଖାଯାଉଛି, ଯେମିତି ଠିକ୍ ତା ଆଗରୁ ମଧ୍ୟ ଦେଖାଯାଉଥିଲା। ସ୍ନିଗ୍ଧା।
ଓକେ ଅଶୋକ, ଇଏ ପିୟୁସି ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ସମସ୍ତେ, କାହିଁକିନା ଯଦିଓ ଗୋଟିଏ ମାସ ପାଇଁ ସରକାର ବଢ଼େଇଛନ୍ତି, ଅବଧିକୁ ବଢ଼ାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଫେବୃଆରୀରୁ ଇଏ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଏବଂ ଯଦି କିଏ ଅବମାନନା କରନ୍ତି ତେବେ ମୋଟାଙ୍କର ଫାଇନ୍ ମଧ୍ୟ ସେମାନଙ୍କୁ ଗଣିବା ପାଇଁ ପଡ଼ିବ, ଯେଉଁଥିପାଇଁ ଏ ଲମ୍ବା ଲାଇନର ଦୃଶ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।